ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ 3 years integrated B.Ed M.Ed କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଚାହୁଁଛନ୍ତି 3 year B.Ed M.Ed କରିବେ, ତେବେ ଏଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବ, କିପରି ସିଲେକ୍ସନ୍ କରାଯିବ ଏବଂ ସବୁଠୁ ମୁଖ୍ୟ କଥା ମୁଁ କହି ରଖିବି, ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ B.Ed M.Ed ପରେ ଆପଣଙ୍କ ପାଇଁ କେଉଁ ସବୁ ଚାକିରି ଅଛି। ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଆପଣଙ୍କର ଜବ୍ ଏଇ B.Ed M.Ed କ୍ୱାଲିଫିକେସନକୁ ରହିଛି। ଆପଣ ପ୍ରାଇମେରୀ ସେକ୍ସନରୁ ଆରମ୍ଭ କରି ଆପଣଙ୍କର ୟୁନିଭର୍ସିଟି ଲେଭେଲ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ଏଇ ଡିଗ୍ରୀକୁ ନେଇ ଆପଣ ମାନେ ପ୍ରଫେସନ୍ ଷ୍ଟାର୍ଟ କରିପାରିବେ। ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଯଦି ଭିଡ଼ିଓରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ B.Ed M.Ed, ଯେଉଁଟାକି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି, ଓଡ଼ିଶାରେ ଆପଣଙ୍କର ଯେଉଁ ସବୁ ୟୁନିଭର୍ସିଟି ରହିଛି, ସେଇ ସବୁ ୟୁନିଭର୍ସିଟିରେ ଆପଣଙ୍କର ଏଇ କୋର୍ସରେ ଆଡ଼ମିସନ୍ କରାଯିବ ଏବଂ ଏଇଟା 3 ବର୍ଷର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ରହିବ। ଯେମିତି ଆପଣ ଶୁଣିଥିବେ, ଇଣ୍ଟିଗ୍ରେଟେଡ୍ B.Ed 4 ବର୍ଷର ରହିଥାଏ। ଏଇଟା ଆପଣଙ୍କର କେତେ ବର୍ଷ ରହିଛି ନା 3 ବର୍ଷର ରହିଛି, ଯେଉଁଠିକି ଏକା ସାଙ୍ଗରେ ଆପଣଙ୍କର B.Ed ଆଉ M.Ed course complete କରିବେ। ଏବଂ ଦେଖନ୍ତୁ, ପ୍ରଥମେ ଆମେ ଡେଡ଼ଲାଇନ୍ ଆଲୋଚନା କରିବା। ଡେଡ଼ଲାଇନ୍ ପରେ ପରେ ଆମେ ୟାର କ୍ୱାଲିଫିକେସନ୍, ଏଲିଜିବିଲିଟି, ସିଲେକ୍ସନ୍, ଏଭ୍ରିଥିଙ୍ଗ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲି କେତୋଟି ରହୁଛି, କେତେ ଜାଗାରେ ନା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିରେ 50 ସିଟ୍, ଦେନ୍ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ରହୁଛି ଆପଣଙ୍କର 50 ସିଟ୍, ଦେନ୍ ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ ରହୁଛି 50 ସିଟ୍ ଟୋଟାଲ ଉପରେ, ଯେଉଁଟାକି ଆପଣଙ୍କର ଏହା ସହିତ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ବାରିପଦା ରହିଛି 50 ସିଟ୍। ଟୋଟାଲ ଉପରେ ଆପଣଙ୍କର 200 ସିଟ୍ରେ ଆଡ଼ମିସନ୍ କରାଯିବ ଏବଂ ଏଥିରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ରିଜର୍ଭେସନ୍ ଏଭ୍ରିଥିଙ୍ଗ ଆପଣଙ୍କର ଫାଇଦା ରହିବ। ଏବଂ ମନେ ରଖନ୍ତୁ, ଏଥିପାଇଁ କେଉଁମାନେ ଆବେଦନ କରିବେ? ଯେଉଁମାନଙ୍କର PG complete ହେଇଥିବ, ପୋଷ୍ଟ ଗ୍ରାଜୁଏସନ୍ ସାଇନ୍ସ ଆର୍ଟ୍ସ, ଏଇ କେବଳ ସାଇନ୍ସ ଏବଂ ଆର୍ଟ୍ସ ର କ୍ୟାଣ୍ଡିଡେଟ୍ସ ମାନେ, ଯେଉଁଟାକି ସାଇନ୍ସ ଏବଂ ସୋସିଆଲ ସାଇନ୍ସର କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଏବଂ ଏଥିପାଇଁ ଅନଲାଇନ୍ ଆବେଦନ କେବେ ଆରମ୍ଭ ହେଉଛି ନା 26 ଅଗଷ୍ଟ, ଯେଉଁଟାକି ମଧ୍ୟାହ୍ନ 12ଟା ସମୟରୁ ଆରମ୍ଭ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 5 ସେପ୍ଟେମ୍ବର 2024 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ ଏଇ 5 ତାରିଖ ମଧ୍ୟରେ ଆପ୍ଲାଏ କରିବେ, ଯଦି କିଛି ଆପଣଙ୍କର ଭୁଲ ଥିବ, 6 ସେପ୍ଟେମ୍ବରରୁ ଆପଣ 6 ସେପ୍ଟେମ୍ବର ସକାଳ 10ଟାରୁ ଆପଣଙ୍କର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଏଡ଼ିଟିଂ କରିପାରିବେ, କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ସେପ୍ଟେମ୍ବର 12 ତାରିଖରେ ଏବଂ ଆଡ଼ମିସନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ। ଏବଂ ଏହା ଯେଉଁଠି ଆପଣଙ୍କର ଆଡ଼ମିସନ୍ର ଡେଡ଼ଲାଇନ୍ ରହିଛି ଏବଂ ଏହା ପରେ ପରେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଆପଣଙ୍କ ଆସିବ, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ଏବଂ ଗୋଟିଏ ଫେଜ୍ରେ ହିଁ ଆଡ଼ମିସନ୍ ସରିବ, ଡବଲ୍ ଫେଜ୍ କରାଯିବ ନାହିଁ। ଏବଂ ପ୍ରଥମ କଥା ମନେ ରଖନ୍ତୁ, ଏଇ ଯେଉଁ କୋର୍ସଟି ରହିଛି, ଏଇ କୋର୍ସଟି ଆପଣଙ୍କର ସେଲ୍ଫ ଫାଇନାନ୍ସ ମୋଡ଼ରେ ରହିଛି। ଏଥିପାଇଁ ଆପଣ ନିଜେ ପଇସା ଖର୍ଚ୍ଚ କରିବେ, ଟଙ୍କା ଖର୍ଚ୍ଚ କରି ଏଇ କୋର୍ସଟିକୁ କରିବେ ଏବଂ ଏଇଟା ଆପଣଙ୍କର 3 ବର୍ଷ ମଧ୍ୟରେ ଆପଣଙ୍କର କମ୍ପ୍ଲିଟ୍ ହେବ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ କୋର୍ସ ରହିବ। ଏକା ସାଙ୍ଗରେ ଆପଣଙ୍କର ଏଇ 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ ବୋଥ୍ ଯେଉଁଟାକି ରହିଛି କ'ଣ ନା B.Ed ଏବଂ M.Ed ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କର B.Ed qualification ରହିଲା, ଆପଣମାନେ ଜାଣିଛନ୍ତି, ଉପର ପ୍ରାଇମେରୀ ଠାରୁ ଆପଣଙ୍କର ହାଇସ୍କୁଲ, ଏହା ସହିତ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ସମସ୍ତ ଯେଉଁଟାକି ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ, ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପର ପ୍ରାଇମେରୀରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଆପଣଙ୍କର ଟିଚିଂ ପ୍ରଫେସନରେ ରହିପାରିବେ। ଏହା ସହିତ ଆପଣ ଯଦି ଯେଉଁ B.Ed M.Ed ରେ ଆପଣ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ଡିଗ୍ରୀ କଲେଜରେ ଆପଣଙ୍କର ହେଇପାରିବେ, ଯେଉଁଟାକି ଆପଣଙ୍କର ଲେକ୍ଚର, ଏଜୁକେସନ୍ ଲେକ୍ଚର ହେଇପାରିବେ। ଦେନ୍ ଆପଣଙ୍କ +2 କଲେଜରେ ମଧ୍ୟ ଲେକ୍ଚର ହେଇପାରିବେ, ଜୁନିୟର ଲେକ୍ଚର। ଆପଣ ସବୁ ଆଡ଼େ ସବୁ କ୍ଷେତ୍ରରେ ଏଇ ଜିନିଷଟା କି ଆପଣଙ୍କର ଫୁଲଫିଲ୍ ହେବ। ଏବଂ ମନେ ରଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିବେ ନା ଯେଉଁମାନଙ୍କର PG complete ହେଇଛି ଏବଂ ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଯେଉଁଟାକି UR candidates ମାନଙ୍କ ପାଇଁ 55% ରହୁଛି ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ଯେମିତି SEBC, PWD, SC, ST ସମସ୍ତ କ୍ୟାଟାଗୋରୀ ପାଇଁ 50% ରହୁଛି। ଯଦି ସେମାନେ କରିଥିବେ, ଦେନ୍ ଆବେଦନ କରିବେ। ଏବଂ ମନେ ରଖନ୍ତୁ, ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ଏଇ ଆବେଦନ କରାଯିବ, ଅଫଲାଇନ୍ କରାଯିବନି। ଏଥିରେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା। ଦେନ୍ ଅଦର କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯେମିତି SC, ST, PW, ମାନେ।
SC ST ମାନଙ୍କ ପାଇଁ ଫ୍ରି ରହୁଛି। ଦେନ୍ PWD ଏବଂ ଯେଉଁମାନେ TG third danger ମାନେ ଜେଣ୍ଡର ରହିଲେ, ସେମାନଙ୍କୁ ଫ୍ରି ରହିବ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫିର ଡେ ମାନେ କେଉଁମାନେ ଯୋଗ୍ୟ ରହିବେ। ଏବଂ ଏହା ସହିତ ଯେମିତି ଜାଣିଛନ୍ତି, ସ୍ଲାଇଡ୍ ଅଫ୍ ଫିଜ୍ ସମସ୍ତ ଅପସନ୍ ମଧ୍ୟ ଏଥିରେ ଆଭେଲେବୁଲ୍ ରହିବ। ଏବଂ ମୁଖ୍ୟ କଥା ମନେ ରଖନ୍ତୁ, ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟା କ'ଣ ରହିବ, ସେଇଟା ଜାଣିବା ଦରକାର। ଏଥିରେ କୌଣସି ବି ଇଣ୍ଟରଭ୍ୟୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ୱିଦାଉଟ୍ ଏନି ଇଣ୍ଟରଭ୍ୟୁ ବା ଆପଣଙ୍କର ଏଣ୍ଟ୍ରାନ୍ସରେ କେବଳ ମାର୍କ ସିଲେକ୍ସନରେ ଆପଣ ଆଡ଼ମିସନ୍ କରିବେ। ଏବଂ ମନେ ରଖନ୍ତୁ, ଯେଉଁମାନେ ଯେଉଁ PG course କରିଥିବେ, ସାଇନ୍ସରେ କେଉଁ କେଉଁ ସବଜେକ୍ଟ ଭିତରୁ କମ୍ବିନେସନ୍ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଆପଣଙ୍କ ଏଠି ଯେଉଁ ରହିଛି ସବଜେକ୍ଟ ଯେଉଁ ସିଲେକ୍ସନ୍ ରହିଛି, ଦେନ୍ ଆପଣଙ୍କର mathematics, botany, zoology, biotechnology, then computer science ବା ଜିଓଗ୍ରାଫି, ଯେକୌଣସି ଆପଣଙ୍କର କୋର୍ସ କମ୍ବିନେସନ୍ ଦୁଇଟି ଥିବା ଦରକାର। ଠିକ୍ ସେମିତି ଆର୍ଟ୍ସରେ ମଧ୍ୟ ସବଜେକ୍ଟ କନସିଡର ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସରେ ରହୁଛି ଯେ ଓଡ଼ିଆ, English, Hindi, Sanskrit, then history, geography, economic, Indian economy, political science, public administrative, landmark in Indian history ବା Indian geography, Indian polity, mathematics, ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ ଆପଣଙ୍କର PG ସରିଥିବା ଦରକାର। ଦେନ୍ ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ନା ଆପଣଙ୍କର 10thରୁ, ଯଦି ଆପଣ 10th pass କରିଥିବେ, 10thରୁ PG ପର୍ଯ୍ୟନ୍ତ ସମସ୍ତ ମାର୍କ କ୍ୟାରିୟର ଆସେସମେଣ୍ଟ, ଏଥିରେ କୌଣସି ଏଣ୍ଟ୍ରାନ୍ସ କରାଯିବନି, କ୍ୟାରିୟର ଆସେସମେଣ୍ଟର କରାଯିବ। ଏବଂ ଯେଉଁମାନଙ୍କର CGPA ଅଛି, CGPAକୁ ମାର୍କରେ କନଭର୍ସନ୍ କରିବା ପାଇଁ ଫର୍ମୁଲା ଦିଆହେଇଛି। ଏହି ଫର୍ମୁଲାରେ ସେମାନେ କ'ଣ କରିବେ ନା CGPAକୁ ମାର୍କରେ କନଭର୍ସନ୍ କରିବେ। ଏବଂ ଯେଉଁମାନେ CGPAରୁ ପରସେଣ୍ଟେଜ ମଧ୍ୟ କରିବା ପାଇଁ ଫର୍ମୁଲା ଦିଆଯାଇଛି। ଯେଉଁମାନଙ୍କର ପରସେଣ୍ଟେଜ କିମ୍ବା ମାର୍କ ଟୋଟାଲ ନାହିଁ, ସେମାନେ ସେଇ ହିସାବରେ କରିବେ। ଏବଂ କ୍ୟାରିୟର କନସିଡର କେତେ କରାଯିବ ନା 100 ମାର୍କର କ୍ୟାରିୟର କାଉନସିଲିଂ କରାଯିବ, ଯେଉଁଟାକି ଆପଣଙ୍କର 10thରେ ଆପଣଙ୍କର 10 ମାର୍କ, ଦେନ୍ ଆପଣଙ୍କର ଯେଉଁ +2 ରହିଛି ତାର 15 ମାର୍କ, ଦେନ୍ ଆପଣଙ୍କର +3ରେ 25 ମାର୍କ ଏବଂ PG ଲେବୁଲରେ 50 ମାର୍କ। ଏଇଭଳି ଭାବରେ ଆପଣଙ୍କୁ ଟୋଟାଲ 100 ମାର୍କର କରାହେଇଛି ଆପଣଙ୍କ ଡିଷ୍ଟ୍ରିବ୍ୟୁସନ୍। ଯେ କେମିତି ନା ତାର ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖନ୍ତୁ, 10thରେ 10 ମାର୍କ, +2ରେ 15, ଦେନ୍ ଆପଣଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର ରହିଛି 25, ଦେନ୍ PGରେ ରହିଛି ଆପଣଙ୍କର 50%। ଏବଂ ଏଇଟାକୁ କେମିତି କାଲକୁଲେସନ୍ କରାଯିବ? ଯଦି ଆପଣ 50% ରଖିଥିବେ ମେଟ୍ରିକରେ, ଦେନ୍ ସେଇଟା ଆପଣଙ୍କର ଫର୍ମୁଲା ଦେଇଛି ଦେଖନ୍ତୁ, 50 ବାଇ 10 ଇଣ୍ଟୁ ମାନେ 50 ଇଣ୍ଟୁ 10 ବାଇ 100, ଯେଉଁଟାକି ଆପଣଙ୍କର 5 ମାର୍କ କରାହେଇଯିବ। ଦେନ୍ ଏଠି ଯେଉଁ ଆପଣଙ୍କର ଏଠି ଯେଉଁ ରହିଛି 15 ମାର୍କ, ଦେନ୍ ମନେକର ଆପଣ 66 ପରସେଣ୍ଟେଜ ରଖିଛନ୍ତି, ହିସାବ କରିବେ କେମିତି ନା 66 ଇଣ୍ଟୁ ଯେଉଁଟାକି ଆପଣଙ୍କର 15 ବାଇ 100 କଲେ ଆପଣଙ୍କର 9.9 ହେବ। ଠିକ୍ ସେମିତି ଆପଣଙ୍କର UGରେ କ'ଣ ରଖିବେ? ମନେକର 78 ପରସେଣ୍ଟେଜ ରଖିଛନ୍ତି, 78 ଇଣ୍ଟୁ ମାନେ 25 divided by 100, 19.5 ହେଉଛି। ମନେକର PGରେ ଆପଣ 60% ରଖିଛନ୍ତି, 60 ଇଣ୍ଟୁ 50 ବାଇ 100 ଏବଂ ଆପଣଙ୍କର 30। ଏଇଭଳିଆ ଭାବରେ ଏଇ ଫର୍ମୁଲାକୁ ଫଲୋ କରି ଆପଣ ନିଜର କ୍ୟାରିୟର ଆସେସମେଣ୍ଟ କରିପାରିବେ, ଆପଣଙ୍କର କେତେ ମାର୍କ ହେବ। ଏଇ ଯେଉଁ କ୍ୟାରିୟର ଆସେସମେଣ୍ଟ ମାର୍କ କରାଗଲା, 100ରୁ 64 ହେଲା, ଏଇ ଯେଉଁ 50, 66, 60, ମାନେ 78 ଏବଂ 60% ତାର ଯେଉଁ କ୍ୟାରିୟର ଆସେସମେଣ୍ଟ କଲି, ସେଭଳିଆ ଆପଣ ଯେତେ ପରସେଣ୍ଟେଜ ରଖିଥିବେ, ସେ ଅନୁସାରେ ଆପଣମାନେ କ୍ୟାରିୟର ଆସେସମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର ଏଇ କ୍ୟାରିୟର ଆସେସମେଣ୍ଟରେ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଯେଉଁଟାକି SCର ରିଜର୍ଭେସନ୍ ରହିଛି, STର ରହିଛି, SEBCର ରହିଛି ଏବଂ URରେ ରହିଛି, ସମସ୍ତଙ୍କୁ ରିଜର୍ଭେସନ୍ ଅନୁସାରେ ସିଟ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏବଂ ଆଡ଼ମିସନ୍ ସମୟରେ ଆପଣଙ୍କୁ କ'ଣ କ'ଣ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରଖିବେ, ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଦେଇଛନ୍ତି ତାକୁ ରଖିବେ, ଦେନ୍ ଏଭ୍ରି ଡକ୍ୟୁମେଣ୍ଟସ୍ ଆପଣଙ୍କର ଯାହା ବି ଅନଲାଇନ୍ ସମୟରେ ଫିଲ୍ଅପ୍ କରିଥିବେ ରଖିବେ। ଦେନ୍ ତାକୁ ଆପଣ କ'ଣ କରିବେ ନା ସିଲେକ୍ସନ୍ ହେଲା ପରେ ସେଇଟାକୁ ଇନଷ୍ଟିଟ୍ୟୁଟ୍ ମାନେ ଯେଉଁ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ। ଏବଂ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯେଉଁ ସିଲେକ୍ସନ୍ ହେବେ, ଦେନ୍ ଆପଣ ସାମ୍ସ ମାଧ୍ୟମରେ ଯେଉଁ ସିଲେକ୍ସନ୍ ଦେଖିବେ ଏବଂ ସେମାନେ ଇମେଲ୍ ID ଜରିଆରେ ବା ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କୁ ସେମାନେ ଜଣେଇଦେବେ ଆପଣ ସିଲେକ୍ସନ୍ ହେଲେ କି ନାହିଁ। ଦେନ୍ ଆପଣଙ୍କର ଆଲଟମେଣ୍ଟ ଆସିବ, କେଉଁ ଜାଗାରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେ ଅନୁସାରେ ଆପଣଙ୍କୁ ଆଲଟମେଣ୍ଟ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କର ଆଡ଼ମିସନ୍ ଯେଉଁ ରହିଛି, ଏଇଟା ହେଉଛି ସେଲ୍ଫ ଫାଇନାନ୍ସ ମୋଡ଼ରେ ଆପଣଙ୍କର ରହିଛି। ଏଥିପାଇଁ ଆପଣଙ୍କୁ ଟଙ୍କା ଦେଇକି ପାଠ ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଠିର କୋର୍ସ ଫି ବାବଦରେ ଦେଇନି ଆପଣଙ୍କୁ। ଏଠି ମୁଁ ଗୋଟେ କଥା କହି ରଖୁଛି, ଏଠି ଆପଣଙ୍କର 90,000, ଆପଣ 2 ବର୍ଷରେ 90,000 ପ୍ଲସ୍ ଭଳିଆ ଆପଣଙ୍କର କୋର୍ସ ଫି ଆସିଯିବ।
ଏବଂ ଏଇଟା ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି, କାହିଁକିନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଗୋଟିଏ ଟାଇମ୍ରେ ଆପଣ ଦୁଇ ଦୁଇଟା ପ୍ରଫେସନାଲ୍ ଡିଗ୍ରୀ ପାଇପାରିବେ। ଯେମିତି ଆପଣଙ୍କର ବିଏଡ଼୍ ବି ପାଇବେ ପ୍ଲସ୍ ଏମ୍ଏଡ଼୍ ବି ପାଇବେ। ଏଇଟା ନିଶ୍ଚିତ ଭାବରେ ଟଫ୍ ହେବ। ଯଦି ଆପଣଙ୍କର ପିଜି ଆପଣ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ନୋ ଡାଉଟ୍ ୱିଦାଉଟ୍ ଏନି ଫିଅରରେ ଆପଣ ଆବେଦନ କରନ୍ତୁ। ଏହା ସହିତ ଆପଣଙ୍କୁ ଯଦି ଯେଉଁଟାକି ମୁଁ କହିଥିଲି, ଏଥିରେ ସୁବିଧା କହିଲି ମୁଁ ଆପଣଙ୍କୁ, ପ୍ରାଇମେରୀ ସେକ୍ସନରୁ ଆରମ୍ଭ କରି ଆପଣଙ୍କର ୟୁନିଭର୍ସିଟି ଲେଭେଲ୍ ପର୍ଯ୍ୟନ୍ତ, ଏମିତିକି ଆପଣ ବିଏଡ଼୍ କଲେଜରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ ଏଇ କୋର୍ସ ଯଦି ଆପଣ କରିବେ। କେବଳ ଆପଣ ଯଦି ପାଇଯାଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ, ସେଠି ଆପଣଙ୍କୁ କୌଣସି କୋର୍ସ ଫି ଦେବା ପାଇଁ ପଡ଼ିବନି। ଏବଂ ଅନ୍ୟ ତିନୋଟି ୟୁନିଭର୍ସିଟିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ କୋର୍ସ ଫି ଦେବା ପାଇଁ ପଡ଼ିବ। ଏଇଟା ସେଲ୍ଫ ଫାଇନାନ୍ସ କୋର୍ସ ରହୁଛି। 95,000ରୁ ଆପଣଙ୍କର 1 ଲାକ୍ସ ଟଙ୍କା 2 ଇୟର୍ସରେ ଆପଣଙ୍କୁ କୋର୍ସ ଫି ବାବଦରେ ଦେବା ପାଇଁ ପଡ଼ିବ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଅପଡେଟ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.